ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ବିରାଡ଼ି କାନ୍ଦୁଛି କ'ଣ ସଂକେତ ଦେଇଥାଏ ଦେଖିବେ। ବିରାଡ଼ି ଗୋଟେ କଲୋନୀ ଭିତରେ ବା ଗୋଟେ ସାହିରେ ବା ଗାଁରେ ବହୁତ ଘର ଅଛି, ପର୍ଟିକୁଲାର ଗୋଟିଏ ଘରର ସାମ୍ନାରେ, ଆଗର ପଛରେ, ଛାତ ଉପରେ, ଘର ଭିତରେ ବସିଯିବେ। ମାନେ ତାଙ୍କର କାନ୍ଦ ଦୁଇ ପ୍ରକାରର। ଗୋଟେ ହେଉଛି ବିଲେଇର ଶବ୍ଦ ଯେମିତି କରେ, ଆଜ୍ ୟୁଜୁଆଲ୍ ଯେମିତି ଶବ୍ଦ କରେ ସେଇଟା। ଆଉ ଗୋଟେ ହେଉଛି ତାର କାନ୍ଦ। ସେଟାକୁ ଯଦି ଆପଣ ଭଲ ଭାବରେ ମାର୍କ କରିବେ, ଆପଣ ଜାଣିପାରିବେ କି ସେ କାନ୍ଦୁଛି ବୋଲି। ଏ ହେଉଛି ପ୍ରକୃତି। ଆମେ ପଶୁ ପକ୍ଷୀ, ଜୀବଜନ୍ତୁ, ବହୁତ କିଛି ଜିନିଷ ଆମକୁ ସଙ୍କେତ ଦେଇଥାଏ କି ଆଗକୁ ଘଟଣା କ'ଣ ଘଟିବ। ବହୁତ ଜଣ ଥାନ୍ତି ନା, ଝିଟିପିଟି କେଉଁଠି ପଡ଼ିଲା ପଚାରିଥାନ୍ତି। ଆମ କ୍ୟାଲେଣ୍ଡରରେ ଲେଖା ଥାଏ ଝିଟିପିଟି ପଡ଼ିଲେ ସେଟା କାହିଁକି? ଝିଟିପିଟି ବି ତ ଗୋଟେ ପ୍ରକୃତିର ଏକ ସୃଷ୍ଟି, ଏକ ତାର ବି ଗୋଟେ ଜୀବନ ଅଛି, ସେ ବି ତ ଗୋଟେ ଜୀବ। ସେମିତି ଭାବରେ ବିରାଡ଼ି ହେଉଛନ୍ତି କେତୁ। କେତୁ ହେଉଛନ୍ତି କ'ଣ? କେତୁ ହେଉଛନ୍ତି ଆପଣଙ୍କର ଜାତକର ଯେଉଁ ଭାବରେ ଥିବେ ସେ ଜାଗାରୁ ଆପଣଙ୍କୁ ଡିଆଟାଚ୍ କରାଇବେ। ତ ବିରାଡ଼ିକୁ ଆପଣ କଦାପି ମାରିବା, ପିଟିବା, ତାକୁ ପାଳିବେନି। ଘରେ ଯେଉଁମାନେ ପାଳୁଛନ୍ତି ଠିକ୍ ଅଛି, କିନ୍ତୁ ଖାଦ୍ୟ ଖାଇବାକୁ ଦେବେ, ବାଡ଼ାବାଡ଼ି କିଛି କରେଇବେନି। ବିଲେଇ ଘରକୁ ଆସିଲେ ବାଡ଼ାନ୍ତି, ସେମିତି ବାଡ଼େଇବେନି। ସେଠି ସେ ଜାଗାରେ ଆପଣଙ୍କର କେତୁ ପ୍ରୋବ୍ଲେମରେ ଆସିଯିବେ। ଯେତେବେଳେ ବିରାଡ଼ି ଆପଣଙ୍କର କାନ୍ଦୁଛି ନା, ସେତେବେଳେ ଘରକୁ ବିଶେଷ ଭାବରେ ଦୁଃଖ ବା ଯନ୍ତ୍ରଣା ବା କଷ୍ଟ, ଶରୀରର ରୋଗର ସଂକେତ ଦେଇଥାଏ। କାନ୍ଦିବା ଦୁଇ ପ୍ରକାରର କହୁଛି। ବେଳେବେଳେ ତାଙ୍କର ଶବ୍ଦ, ସେ ଚାଲ ବୁଲ କରୁଥିବେ, ତାଙ୍କର ମିଆଁଉ ମିଆଁଉ ହେବେ, କିନ୍ତୁ ଯେତେବେଳେ ସେ ଗୋଟେ ଘର ପ୍ରତି ବିପଦ ଆସୁଛି ନା, ସେତେବେଳେ ତାଙ୍କର କାନ୍ଦର ସ୍ୱରଟା ବଦଳି ଲମ୍ବେଇକି ସ୍ୱର କରିକି କାନ୍ଦିବେ ସେମାନେ। ଆଉ ବାରମ୍ବାର ବାରମ୍ବାର, ଏମିତି ନାହିଁ କି ଥରେ ଆସିକି ସେମାନେ ତାଙ୍କର ଶବ୍ଦ କରିକି ଯିବେ। କଣ୍ଟିନ୍ୟୁଅସଲି 2-3 ଦିନ ସେମାନେ ଆସିକି ସେଇ ଜାଗାରେ ସେମାନେ ଆସିବେ, କେଉଁଠି ଥିବେ ସେମାନେ ଆସିକି ସେଇ ଜାଗାରେ କାନ୍ଦିବେ। ବହୁତ ଜାଗାରେ ଏଇଟା ହେଇଥାଏ। କେଉଁ ଜାଗାରେ ଏଇଟା ହେଇଥାଏ? ଯେଉଁ ଘରେ ଦେଖିବେ ବହୁତ ସ୍ପିରିଚୁଆଲ ମାହୋଲ ଥାଏ, ଯେଉଁଠି ପୂଜା ପାଠ, ଭକ୍ତି, ଶ୍ରଦ୍ଧା, ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ ଥାଏ, ଯେଉଁ ଘରେ ସତ୍ୟ, ନ୍ୟାୟ, ଧର୍ମର କଥା ଚାଲିଥାଏ, ବିଶେଷ ଭାବରେ ସେ ଜାଗାରେ ସେ ପ୍ରକୃତି ଆସିକି ସେ ଜାଗାରେ କିଛି ସଂକେତ ଦେଇକି ଯାଇଥାଏ। ଯେଉଁ ଘରେ ଏଇଟା ହେଇଥାଏ ଦେଖିବେ ସେ ଘର, ଯାହା ଘରେ ବି ଏ ସଂକେତ କାନ୍ଦିକି ଯାଇଥାନ୍ତି ବିଲେଇ, ସେ ଘରରେ କୌଣସି ପୁରୁଷ ବା ନାରୀ ବହୁତ ଧାର୍ମିକ ପ୍ରକୃତିର ଥିବେ, ଧାର୍ମିକ କାର୍ଯ୍ୟ କରୁଥିବେ, ସେ ଘରେ ହିଂସା, କୌଣସି ଅନ୍ୟାୟ ହେଉନଥିବ ସେଭଳି ଘରକୁ, କାରଣ ସେ ହେଉଛନ୍ତି କେତୁ, କେତୁ ହେଉଛନ୍ତି ମୋକ୍ଷ। ତେଣୁ ଆପଣଙ୍କୁ ସେ ଆଣିକି ସେ ସଂକେତ ଦେଇଥାନ୍ତି। ତେଣୁ ଯେତେବେଳେ ଆପଣଙ୍କର ଚୋରିର ଭୟ ହେଲା, ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ, ଆପଣଙ୍କ ଘରେ କିଛି ଗୋଟେ ରେଡ୍ ହେବ, କିଛି ଗୋଟେ ବା ବିଶେଷ ଭାବରେ ବିଲେଇ କାନ୍ଦିଲେ ସ୍ୱାସ୍ଥ୍ୟ ଖରାପର ସଂକେତଟି ଆସିଥାଏ। ସେତେବେଳେ ଆପଣ କ'ଣ କରିବେ? ଯଦି ଆପଣଙ୍କର ସେ କାନ୍ଦୁଛି ବହୁତ ନା, ଆପଣ ତାକୁ ଖାଦ୍ୟ ଦେବେ ଏବଂ ଯେତେ ସେ କାନ୍ଦିବ ସେତେ କଷ୍ଟ ଗୁଡ଼ାକ ଆସିବ। ତେଣୁ ଆପଣ ତାକୁ ବାହାରକୁ ଚେଷ୍ଟା କରିବେ ବାହାରକୁ ବାହାର କରିଦେବା ପାଇଁ, କିନ୍ତୁ ମାରିବେନି ତାକୁ, କିନ୍ତୁ ଖାଦ୍ୟ ଦେବେ, ଖାଦ୍ୟ, କ୍ଷୀର ଖାଦ୍ୟ, ଯାହା ତାଙ୍କ ଖାଦ୍ୟ ତାକୁ ଦେବେ। ଏବଂ ତାପରେ ଆପଣଙ୍କର ସେଇ ଦିନ ଠାରୁ ଯେଉଁଦିନ ବିଲେଇ କାନ୍ଦିବ, ତାର ସ୍ୱର ଯେବେଠାରୁ କ୍ରନ୍ଦନ କାନ୍ଦ ଆସିବ, ସେମାନେ ବହୁତ ଦୁଃଖୀ ହେଇକି ସେମାନେ ସେଟା ଫିଲ୍ ହେଇଯିବ, ଜଣା ପଡ଼ିଯିବ ସେଟା। ସେଇ ଦିନ ଠାରୁ ଆପଣ ଲଗାତାର 9 ଦିନ ଜଳାଭିଷେକ କରିବେ ଶିବଲିଙ୍ଗରେ। ଆପଣ ଯଦି ଘରେ ଯେଉଁମାନେ ରଖୁଛନ୍ତି ସେଠି କରିପାରିବେ, ନହେଲେ ମନ୍ଦିର ଆପଣ ସେଇଦିନ ଠାରୁ 9 ଦିନ ଯାଇକି ଜଳ, କେଉଁ ଜଳ? ପଇଡ଼ ଜଳ ନହେଲେ ଗଙ୍ଗା ଜଳ। ସାଧାରଣ ଜଳରେ ଟିକେ ଗଙ୍ଗା ଜଳ ମିଶାଇ ଦେବେ, ନହେଲେ ପଇଡ଼ ଜଳ ଜଳାଭିଷେକ ଶିବଲିଙ୍ଗରେ କରିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଦେବେ, କ୍ଷୀର ଜାତୀୟ ଯେଉଁ ଫୁଲ ରହିଲା ତାକୁ ଶିବଲିଙ୍ଗରେ ଅର୍ପଣ କରିବେ। 9 ଦିନ ସାରା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଘରର ଯିଏ ମୁଖ୍ୟ ଅଛନ୍ତି ବା କିଏ ବି ଘରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଏବଂ ଶିବଲିଙ୍ଗରେ ଜଳାଭିଷେକ 9 ଦିନ ପର୍ଯ୍ୟନ୍ତ କରିବେ ଯଦି ବିରାଡ଼ିଟି କାନ୍ଦୁଛି। ଏ ହେଉଛି ପ୍ରକୃତି ଆପଣଙ୍କୁ ଇଣ୍ଡିକେଟ୍ ଦେଇଥାଏ, ଆପଣଙ୍କୁ ସୂଚେଇ ଦେଇଥାଏ ଆଗରୁ କି ଏଇଟା ଅସୁବିଧା ହେବାର ଅଛି, କି ଏମିତି ହେବ, କିଛି ଗୋଟେ ବିପତ୍ତି ଆସିବ। ତେବେ ଏ ଉପାୟକୁ ଆପଣ କରିବେ, ବହୁତ କିଛି ସମସ୍ୟା ଟଳିଯିବ। ଶ୍ରଦ୍ଧା ଥିଲେ ସବୁକିଛି ସମ୍ଭବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।